ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ବାସ୍, ଗରମ ତ ଏତେ ଜୋରସେ ଲାଗୁଛି ବୋପାଲୋ, ମାନେ କହିବାର କଥା ନାହିଁ। ଆଉ ଏଠି ସିକୁ ତ ତାର ଏଠି ଖଟ ଉପରେ ହିଁ ଡେଉଁଛି। ତାର ଖେଳନା ପତ୍ର ସବୁ ଏଠି ଧରିକି ଏଠି ଚାଲି ଆସିଛି। ଏଠି ଦେଖୁନାହାନ୍ତି, ଖଟ ଉପରେ ହିଁ ଦି ଭାଇଙ୍କର ମାନେ ଡେଇଁବେ, ଖାଲି କୁଦିବେ ସବୁବେଳେ। ସିଏ ଯାହା ତାଠୁ ଦେଖିକିରି ଇଏ ଏବେ ଶିଖୁଛି। ଆଉ ଦେଖୁନ, ଖଟ ଉପରେ କ'ଣ ହେଉଛି, ଡେଉଁଛି। ଆଉ ଡୁଗୁ ତ ଯାଇଛି ସମର କ୍ୟାମ୍ପ। ସମର କ୍ୟାମ୍ପରୁ ଆସିବା ଆଉ ଟିକେ ପରେ। ଆଉ ଡୁଗୁ ବାପା ଯାଇଛନ୍ତି, ଆସିବା ଆଉ ଟିକେ ପରେ। ତାକୁ ଯାଇଥିଲି ସକାଳେ ହିଁ ଛାଡ଼ିକି ଆସିଥିଲି। ସେ ତାର ଛତୁଆ ହିଁ ଏମିତି ଖାଇଦେଇକି ଗଲା। ବାସ୍, ଏବେ ଯାଉଛି ରୋଷେଇ ବାସ ହିଁ ହେବ। ଆମର ପୁଣି ଆଜି ବି ସିଫ୍ଟ ହିଁ ଅଛି, ବି ସିଫ୍ଟ। ତ ଆଜି ଭାବିଲି ତ ଛୁଇଁ ଆଜି ଅଛି, ତ ଛୁଇଁ ବଡ଼ି ଆଳୁ ତରକାରୀ ହିଁ କରିବି ବୋଲି ଭାବୁଛି। ତ ଡୁଗୁକୁ ବି ଭାରି ପସନ୍ଦ ଛୁଇଁ ତରକାରୀ। ଛୁଇଁ ତ ଯାହା, କିନ୍ତୁ ବଡ଼ି ତାକୁ ଭାରି ପସନ୍ଦ। ଏଠି କ'ଣ ହେଉଛି? ଆଉ ତାର ତ ସିଝା ହିଁ ବସିବ, ସେ ତାର ଖାଇବ। ତ ବାସ୍, ଭାବିଲି ଆଜି ଛୁଇଁ ବଡ଼ି ଆଳୁ ଆଉ ବାଇଗଣ ପକେଇକି ତରକାରୀ ହିଁ କରିବି। ତ ଭାବିଲି ଆପଣମାନଙ୍କ ସହିତ ସେୟାର ହିଁ କରିବି। ଆମର ତ ଓଡ଼ିଆ ଘରରେ ତ ଏଇସବୁ ହିଁ ଖାଦ୍ୟ, ଡାଲି, ଡାଲମା ଆଉ ତରକାରୀ, ଏଇ ତ ଜିନିଷ। ଆଉ ଯେହେତୁ ମାସ ଯାକ ମୁଁ ଆଇଁଷ ହିଁ ଖାଉନି, ତ ଆଇଁଷର ଭିଡ଼ିଓ ଟୋଟାଲି ହିଁ କିଛି କରିପାରୁନି। ଆଉ ସେମାନେ ଡୁଗୁର ଡୁଗୁ ବାବା ସେ ତାଙ୍କର ଚିକେନ୍ ଫିକେନ୍ ହିଁ ନେଇ ଆସୁଛନ୍ତି, ଯେମିତି ଟିକେ ଘାଣ୍ଟି ଦେଇକିରି ହିଁ ଖାଇ ଦେଉଛନ୍ତି ସେମାନେ। ତ ଭଲସେ କଲେ ଗୋଟେ ଜିନିଷ ଦେଖେଇବାକୁ ହିଁ ଇଚ୍ଛା ହେବ। ଆଉ ତ ଆଇଁଷ ଫାଇଁଷ ଯେହେତୁ ମୁଁ ଖାଉନି, ତ ଏତେ ବି ଭଲସେ ହେବାର ହିଁ ନାହିଁ। ବାସ୍, ସେମିତି ଅଳ୍ପ ଟିକେ ମସଲା କଷେଇକି ସେମାନେ କରିଦେଉଛନ୍ତି, ଖାଇ ଦେଉଛନ୍ତି। ତ ଯାହା ତ ଏବେ ଯାଉଥିଲି ରୋଷେଇ କରିବା ପାଇଁ, ତ ଯାଉଛି ଏବେ ରୋଷେଇ ହିଁ କରିବି। ତ ଭାବିଲି ଆପଣମାନଙ୍କ ସହିତ ସେୟାର ହିଁ କରିବି। ଗରମ ଯେ ଗରମ, ପ୍ରଚୁର ଗରମ। ତ ଖରାଦିନ ଆଉ ମାନେ ଛୁଟି ତ ଯେହେତୁ ଅଛି, ତ ଗାଁକୁ ହିଁ ଯିବୁ, ତ ଯାଇନୁ। ଡୁଗୁର ଯେହେତୁ ସମର କ୍ୟାମ୍ପ ପାଇଁ ଆମେ ମାନେ ଆଡ଼ମିସନ୍ ହିଁ ତାର କରିଦେଇଥିଲୁ, ସେଥିପାଇଁ ହିଁ ଆଉ ଗାଁକୁ ହିଁ ଯାଇପାରିନୁ। ତ ବାସ୍, ତାର ସମର କ୍ୟାମ୍ପ ହିଁ ସରିଯିବ, ଏଇ 29 ତାରିଖରୁ ହିଁ ସରିଯିବ। ବାସ୍, ଯିବୁ ତାପରେ ତ ରଜ, ସାବିତ୍ରୀ ସବୁ ଏଥର ପୁରା ଗାଁରେ ହିଁ ପାଳନ ହିଁ କରିବୁ। ତ ବାସ୍, ସେମିତି ହିଁ ସବୁ କଥା। ରୋଷେଇ କରିବୁ, ତ ଯାଉଛି ଏବେ ରୋଷେଇ କରିବି। ସମର କ୍ୟାମ୍ପରେ ତାଙ୍କର ତ ଏମିତି ଫାଷ୍ଟରୁ ଥିଲା ଡ୍ରଇଂ ଆଉ ତାପରେ ଡ୍ୟାନ୍ସ। ତାପରେ ଏବେ ପୁଣି ମଝିରେ ଚାଲିଥିଲା ତାଙ୍କର ୟୋଗା ଆଉ ଡ୍ୟାନ୍ସ। ତ ଏବେ କ'ଣ ଚାଲିଛି କେଜାଣି? ଏବେ କ'ଣ ଆଙ୍କରିଂ ନା ଏମିତି ସବୁ ଡ୍ୟାନ୍ସ ଫ୍ୟାନ୍ସ ଶିଖାଉଛି, ମାର୍ଶାଲ ଆର୍ଟ ଏସବୁ ଜିନିଷ ହିଁ ଶିଖାଉଛି ଏବେ। ତ ଯାଉଛି ତ ଯାହା ଶିଖିକି ଆସୁ। ଦୁଷ୍ଟାମି ତ ତାର ସବୁଠି ହିଁ ଏମିତି ଚାଲିଛି, ତ ସେଠି ବି ଦୁଷ୍ଟାମି। ତ ଯାଉଛି, ଯାହା ଶିଖିକି ଆସୁ। ଆଉ ତ 7-8ଟା ଦିନ ହିଁ ରହିଲା, ବା ସରିଗଲେ ହିଁ ସରିଯିବ। ତ ଯାଉଛି ଏବେ ରୋଷେଇବାସ ହିଁ କରିବା ଏଥର। ବାସ୍, ଆମ ଓଡ଼ିଆ ଘରର ଖାଦ୍ୟ ତ ଏଇ ଟାଇପ୍ର ହିଁ ଖାଦ୍ୟ, ଡାଲମା, ତରକାରୀ, ଆଉ କ'ଣ କରିବା। ତ ଛୁଇଁ ବଡ଼ି ଆଳୁ ତରକାରୀ ରେସିପି ଅଲରେଡ଼ି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ସେୟାର ହିଁ କରିଛି। ତ ତଥାପି ଯେହେତୁ ଘରେ ପୁଣି ବନେଇଲି, ତ କ'ଣ କରିବି, ଯାହା ତ ରୋଷେଇ କରିବି ସେଇଟା ହିଁ ଦେଖେଇବାକୁ ହିଁ ପଡ଼ିବ। ଆଉ ତ ବାସ୍, ଏବେ ଆଗ ଫାଷ୍ଟ ବଡ଼ିକି ହିଁ ଭାଜିଦେଲି। ତ ମାନେ ସୋରିଷ ତେଲରେ ହିଁ ଭାଜିଲି। ଭାଜି ସାରିଲା ପରେ ବାସ୍, ସେଇ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ହିଁ ଥିଲା, 2 ଚାମଚ ଖଣ୍ଡେ ତେଲ, ସୋରିଷ ତେଲ ଦେଇକି ହିଁ ବାସ୍ ଛୁଇଁ ଆଳୁକୁ ବି ଟିକେ ମାନେ ହାଇରୁ ମିଡ଼ିୟମ୍ ଫ୍ଲେମ୍, ମାନେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଛୁଇଁ ବଡ଼ି ମାନେ ଛୁଇଁ ଆଉ ଆଳୁକୁ ହିଁ ଭାଜିଦେଲି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ, ବେଶୀ ପୋଡ଼ିବେନି। ବାସ୍, ହାଲକା ଟିକେ 5 ମିନିଟ୍ ପର୍ଯ୍ୟନ୍ତ ହିଁ ପୁରା ଭାଜିଦେବେ, ଯେମିତି ତାର ସ୍ମେଲ୍ଟା ହିଁ ଯିବ ଭାରି, ଛୁଇଁର ସ୍ମେଲ୍ଟା। ଆଉ ଆଳୁ ଏଇଠି ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ସାଇଜ୍ର ହିଁ କାଟିଛି। ବାସ୍, ଏଇଠି କଡ଼େଇରେ ଅଳ୍ପ ଟିକେ ତେଲ ହିଁ ଦେଇଦେଲେ। ଏବେ ମସଲା ଯୋଗାଡ଼ ଦେବା। ମସଲା ଭିତରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାପରେ ରସୁଣ 7ରୁ 8 କୋଲା, ଅଦା ଆଉ ସୋରିଷ ଜିରା ଗୋଟେ ଗୋଟେ ଚାମଚ, ଗୋଟେ କଞ୍ଚା ଲଙ୍କା। ବାସ୍, ଏତିକି ହିଁ ପୁରା ବଢ଼ିଆ ସେ ହିଁ ପୁରା ପେଷ୍ଟ କରିଦେଲି। ତାପରେ ସେଇ ତେଲ ଅଳ୍ପ ଟିକେ ତାତିଗଲା ପରେ ମସଲା ସେଥିରେ ହିଁ ମୁଁ ଅଜାଡ଼ି ଦେଲି, ବଟା ମସଲାକୁ। ଏବେ ସେଥିରେ ମୁଁ ମସଲା ମସଲି ବି ସବୁ ଆଡ଼୍ କରିଦେବି, କାହିଁକିନା ଯେହେତୁ ସୋରିଷ ବଟା ଦିଆହେଇଛି, ତ ବେଶୀ ମସଲା ଏବେ କଷା ହେବନି। ଏତେ ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ହିଁ ନେଇଛି, ବେଶୀ ମୁଁ ନେଇନି। ତାପରେ ଆଉ ମସଲା ଭିତରେ ମୁଁ ଏଠି ମିଟ୍ ମସଲା ହିଁ ଟିକେ ପକେଇବି, ବାସ୍, ଆଉ କିଛି ମସଲା ମସଲି ହିଁ ଏଠି ମୁଁ ପକେଇନି। ତାପରେ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ହିଁ। ଯେହେତୁ ସୋରିଷ ବଟା ହିଁ ଦିଆହେଇଛି, ତ ମସଲା ବେଶୀ କଷେଇବା ଏଠି ଦରକାର ନାହିଁ। ତାପରେ ଏଠି ମୁଁ ଛୁଇଁ ଆଳୁକୁ ବି ଏଠି କଷେଇ ଦେଲି ଏଠି। ବାସ୍, ଏଠି ମୁଁ ଯେହେତୁ ୟୁଟ୍ୟୁବରେ ମାନେ ସେୟାର ହିଁ କରିଛି, ତ ଏଇଟା ଜଲ୍ଦି ଜଲ୍ଦି ହିଁ ଦେଖେଇ ଦେଉଛି। ବାସ୍, ତାପରେ ଏଠି ଛୁଇଁ ଆଉ ଆଳୁକୁ ଏଠି ମୁଁ ଟିକେ କଷେଇ ଦେଇ 5 ମିନିଟ୍ ଖଣ୍ଡେ ହିଁ କଷେଇଦେବି, ଅଳ୍ପ ଟିକେ ପାଣି ଦେଇକି ହିଁ କଷେଇଦେବି। କଷେଇ ସାରିଲା ପରେ ତାପରେ ଏଠି ମୁଁ ଗରମ ପାଣି ହିଁ ରଖିଥିଲି। ତାପରେ ଛୁଇଁ ଆଳୁ କଷେଇ ସାରିଲା ପରେ ଏଠି ଗରମ ପାଣି ହିଁ ଆଡ଼୍ କରିଦେଲି। ତ ପାଣି ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ଅନୁସାରେ ହିଁ ପାଣି ଆଡ଼୍ କରିବେ। ତ ବାସ୍, ସେପଟେ ମାନେ ତରକାରୀ ବସିଛି, ଛୁଇଁ ଆଳୁକୁ ଟିକେ ସିଝିବା ପାଇଁ ହିଁ ଛାଡ଼ି ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ତ ଛୁଇଁ ଆଳୁକୁ ଏଠି ସିଝିବା ପାଇଁ ଛାଡ଼ି ଦେଇଛି। ସେପଟେ ଡାଲି ବି ବସେଇଛି, ତ ସେଗୁଲ ସିଝା ବି ବସିବ। ତାପରେ ଏଠି ଦେଖିପାରୁଥିବେ, ମାନେ ଆଳୁ ଅଳ୍ପ ମାନେ ଅଧା ଅଧା ସିଝିଗଲା ପରେ ଏଥିରେ ମୁଁ ବାଇଗଣ ଆଉ ବଡ଼ି ପକେଇଦେଲି, କାରଣ ବାଇଗଣଟା ବି ସିଝିବ। ତ ବାଇଗଣ ସିଝିଲା ବେଳକୁ ଆଳୁ ଆଉ ଯାହା ଥିବ, ଆଳୁ ଆଉ ଛୁଇଁ ଆଉ ଯାହା ଥିବ ସିଝିଯିବ। ତ ପୁରା ପରଫେକ୍ଟ, ପୁରା ଠିକ୍ ହିଁ ହେଇଯିବ। ତ ବାସ୍ ଏଇଠି ଦେଖିପାରୁଥିବେ, ତ ଗ୍ରେଭି ମୁଁ ଏତିକି ହିଁ ରଖିଛି। ତ ବାସ୍ ଛୁଇଁ ଆଳୁ ତରକାରୀ ପୁରା ହେଇକି ପୁରା ରେଡ଼ି। ହାର୍ଡ଼ଲି 45 ମିନିଟ୍ ଭିତରେ ହିଁ ପୁରା ରେଡ଼ି। ବାସ୍ ଏଇଠି ଦେଖିପାରୁଥିବେ, ଛୁଇଁ ବଡ଼ି ଆଳୁ ତରକାରୀ ପୁରା ରେଡ଼ି। ବାସ୍ ଏଠି ଗ୍ରେଭି ମୁଁ ଅଳ୍ପ ହିଁ ରଖିଛି, ଶୁଖା ଶୁଖା ଟାଇପ୍ର ହିଁ କରିଛି। ଆଉ ଯେହେତୁ ଡାଲି କରିଛି, ତ ଶୁଖା ଶୁଖା ଟାଇପ୍ର କରିଛି। ତ ଆପଣ ଚାହିଁବେ ଯଦି ଗ୍ରେଭି ଅଧିକ ରଖିକି ବି ମାନେ ଅଧିକ ରଖିପାରିବେ। ତ ଆମର ଯେହେତୁ ଡାଲି କରିଛି, ତ ଗ୍ରେଭି ଅଳ୍ପ ରଖିଛି। ବାସ୍ ଛୁଇଁ ବଡ଼ି ଆଳୁ ତରକାରୀ ପୁରା ରେଡ଼ି। ତ ବହୁତ ହି ଟେଷ୍ଟି ଲାଗେ। ତ ବଡ଼ି ଜିନିଷ ତ ଯେକୌଣସି ତରକାରୀରେ ପକେଇଲେ, ମାନେ ଯେକୌଣସି ରାଇ ତରକାରୀରେ ପକେଇଲେ ହିଁ ଭଲ ଲାଗେ, ଆଉ ବିଶେଷ କରି ଛୁଇଁ ତରକାରୀରେ ତ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ବି ଘରେ ନିଶ୍ଚିନ୍ତ ରୂପେ ମାନେ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯାହା ହଉ, ଖରାରେ ଟିକେ ଟିକେ ବର୍ଷା ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ଥଣ୍ଡା ପାଗ, ପୁରା ପବନ ଜୋରସୋର ସେ ହଉଛି।
ମାମା! ମାମା। ଏଥର କୋବି ଆଣିବ, କୋବି, କୋବି, ଏଥର କୋବି।
ବାସ୍ ଏଇ ଗରମରେ ତ ବର୍ଷା ଯେତେବେଳେ ହେଇଯାଉଛି ଭଲ ଲାଗୁଛି, କିନ୍ତୁ ତାପରେ ଯେଉଁ ଗରମ ଲାଗୁଛି ବାବାରେ। ଆଉ ଟାଉନସିପ୍ ତ ଦେଖିପାରୁଥିବେ, ଟାଉନସିପ୍ର ଭ୍ୟୁ। ଆଉ ତ ଝରକା ମେଲା କରିକି ଟିକେ ମା ଛୁଆ ଆମେ ଏଠି ଛିଡ଼ା ହେଇଛୁ, ତ ବହୁତ ବଢ଼ିଆ ଲାଗୁଛି। ପବନ ହିଁ ହେଉଛି, ତ ଡଷ୍ଟ ତ ଏତେ ଉଡ଼ୁଛି ଯେ କହିବାର କଥା ନାହିଁ। ମାନେ ଏମିତି ଗ୍ଲାସ୍ ସବୁ ଦେଇକିରି ବି ଏତେ ଡଷ୍ଟ ଉଡ଼ୁଛି ଘରେ। ଆଉ ତ ବାସ୍ ଟିକେ ଖୋଲା କରିକି ଏଠି ଟିକେ ମାନେ ପବନର ମଜା ନେଉଛୁ। ତ ବାହାରେ ଏଠି ହିଁ ଛିଡ଼ା ହେଇଛୁ।
क्लास में ये है। आप नहीं हो? इतना छोटे हो भी पढ़ेगा? मैथ पढ़ोगे? मैथ पढ़ोगे? वन के बाद क्या आता है? वन के बाद, ठीक है, ये Up, down, down, up, down, down, up, up, down, up, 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 out है।
କରୁନା।
Up, down, ये दोनों बहुत बढ़िया खेल रहे हैं। डाउन।
ତ ବାସ୍ ସନ୍ଧ୍ୟାବେଳେ ବି ସମର କ୍ୟାମ୍ପ ତ ତାର ସକାଳେ ହିଁ ଥିଲା, କିନ୍ତୁ ଏଇଟା ସନ୍ଧ୍ୟାବେଳେ ଏଇ ଯେଉଁ ସମର କ୍ୟାମ୍ପଟା ହେଉଛି, ଏଇଟା ଫ୍ରି ଅଫ୍ କଷ୍ଟ। ମାନେ ଯେଉଁମାନେ ସକାଳ ବେଳା ମାନେ ପେମେଣ୍ଟ କରିକି ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଏଇଟା ସନ୍ଧ୍ୟାବେଳେ ବି ଆଟେଣ୍ଡ କରିପାରିବେ। ଛୋଟ ଛୋଟ ମାନେ ସେଠି କିନ୍ତୁ ବହୁତ ଜିନିଷ ଶିଖା ହୁଏ, ଯେଉଁଟା ପେମେଣ୍ଟ ଦେଇକି ହିଁ ଶିଖା ହୁଏ। ସେଇଟା ବହୁତ କିଛି ଜିନିଷ ଶିଖା ହୁଏ, ଗାର୍ଡ଼ିଆନ୍ ମାନଙ୍କୁ ଆଲାଉ ନଥାଏ। କିନ୍ତୁ ଏଇଟା ଏମିତି ଗୋଟେ ମାନେ ମସ୍ତି ପାଇଁ ଛୋଟ ଛୁଆମାନଙ୍କୁ ଗୋଟେ ଏନଗେଜ୍ ହିଁ କରାହେଇଛି। ଆଉ ସେଦିନ ଥିଲା ମ୍ୟାଥ୍, ମାନେ କେମିତି ଇଜି ୱେରେ କେମିତି ମ୍ୟାଥ୍ ହିଁ କରିପାରିବ। ତ ସମସ୍ତେ ଏଠି ଆସିଥିଲୁ, ତ ଗାର୍ଡ଼ିଆନ୍ ମାନେ ଆମେ ସମସ୍ତେ ହିଁ ବସିଥିଲୁ। ତ ଆଲାଉ ଥିଲା ଗାର୍ଡ଼ିଆନ୍ ମାନଙ୍କୁ, କିନ୍ତୁ ସକାଳ ବେଳା ଯେଉଁ ଡୁଗୁ ଯେଉଁଟା ସମର କ୍ୟାମ୍ପ ଯାଏ, ସେଠି ଗାର୍ଡ଼ିଆନ୍ ମାନଙ୍କୁ ଟୋଟାଲି ହିଁ ଆଲାଉ ନଥାଏ। ସେଠି ଖାଲି ସାର୍ ମାନେ ହିଁ ଶିଖାନ୍ତି। ତ ଏଠି ଯେହେତୁ ଲେଡ଼ିଜ୍ ମାନେ ହିଁ ଥିଲେ, ତ ବାସ୍ ଗୋଟେ ମଜାମସ୍ତି ପାଇଁ ଏଠି ଛୋଟ ଛୋଟ ଛୁଆମାନେ ଏଠି ଡ୍ୟାନ୍ସ ବି କରୁଛନ୍ତି। ତ ଗାର୍ଡ଼ିଆନ୍ ମାନେ ବି ବସିଥାନ୍ତି, ବାସ୍ ସେମାନଙ୍କ ସରିଲା ପରେ ହିଁ ଗାର୍ଡ଼ିଆନ୍ ମାନେ ସେମାନଙ୍କୁ ନେଇକି ଆସିଲେ। ବାସ୍ ମୁଁ ଗୋଟେ ଦିନ ହିଁ ତାକୁ ନେଇକି ଯାଇଥିଲି, ଏଇଟା ସନ୍ଧ୍ୟାବେଳେ ହିଁ, ନହେଲେ ଆଉ ସବୁଦିନ ହିଁ ସେ ସକାଳ ବେଳା ହିଁ ଯାଏ। ତ ସେଇ ଭିଡ଼ିଓ ହିଁ ଟିକେ କରିଦେଇଥିଲି, ବାସ୍ ଆପଣମାନଙ୍କ ସହିତ ସେୟାର ହିଁ କରିଦେଲି। ବାସ୍ ସରିଲା, ସବୁ ଡ୍ୟାନ୍ସ କଲେ, ଗୋଟେ ଗୋଟେ ଆଳୁ ଚପ୍ ସେମାନେ ଖାଇଲେ, ଏମିତି ହିଁ ଆସିଲେ। ତ ମଜାମସ୍ତି କରିକି ବାସ୍ ରୁମ୍କୁ ହିଁ ନେଇକି ଆସିଲୁ।
P U puter, T R ter, computer, lap, L A P laptop, T O P top, laptop, human, human, N N.
Very good.
ଏଇଟା ଜାଣିଛ? ଏଇଟା ହଉଛି
କ'ଣ?
ଥିଙ୍ଗସ୍।
ଲେଖ।
Things.
Very good.
THIINGS.
I ତ ମୁଁ ଲେଖିଛି, ତୁମେ କ'ଣ ଲେଖିବ ସେଠି?
IINGS. ଦେଖ, tablet, T tablet, L L T tablet.
Very good. ତାପରେ?
ଏଇଟା ମନେ ପକାଅ, ମନେ ପକାଅ।
କ'ଣ ଲେଖା ହଉଛି ସେଟା?
ଏଇଟା।
Tired.
TIRDS.
TI
T
TI, ତାପରେ red.
RD.
Tired. TI red RED. ଦେଖେ ବହି, ଦେଖେ ବହି। ହଁ? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଭାଇ ପାଖରେ ପାଠ ପଢ଼ିବା। ହଁ, ଡୁଗୁସିକୁ ପାଠ ପଢ଼ିବ, ପାଠ ପଢ଼ିବ କି ଛିକୁନୁ? ଦେଖେ ଛିକୁ କେମିତି ପାଠ ପଢ଼ିବ, ପାଠ ପଢ଼ିବ ଛିକୁ। ହଉ, ଟିକେ ସିକୁନା, ଟିକେ ଦେଖେଇଦେବ ଟିକେ। ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ ଏଇଠି। ହଉ, ଆଉ ଡଗ୍ କାଇଁ? ଡଗ୍ ଏଇଠି। ହଉ, ଆଉ ଆମର ବାବା ବ୍ଲାକ୍ ସିପ୍ ସେଇଠି। Very good. Tiger କୋଉଠି? ଟାଇଗର, ଟାଇଗର ସେଇଠି। Very good. ଆଉ ମିଆଉ କାଇଁ? ମିଆଉ, ପୁସି କ୍ୟାଟ୍, କ୍ୟାଟ୍ କାଇଁ? କ୍ୟାଟ୍ ସେଇଠି। Very good. କାଉ କାଇଁ? କାଉ। Very good. ଚିତା କାଇଁ? ଚିତା ଚିତା କୋଉଠି? ସାବାସ, ଭେରି ଗୁଡ୍। ଆଉ ଜିରାଫ କାଇଁ? ଜିରାଫ, ଜିରାଫ କୋଉଠି? ସାବାସ, ଭେରି ଗୁଡ୍। ଆଉ ଲାୟନ କୋଉଠି? ଲାୟନ? ହଁ, ଗୁଡ୍ ବୟ। ଆଉ ଆମର ପ୍ୟାରୋଟ କୋଉଠି ଦେଖେଇ ଦିଅ ନା। ପ୍ୟାରୋଟ, ମିଠୁ, ମିଠୁ ପ୍ୟାରୋଟ ସେଇଠି। Good boy. ଆଉ ପିଜନ କାଇଁ? ପିଜନ? Good boy. ତାପରେ ଆମର
ଗୁଡ୍ ବୟ ତୁ ଖାଅ।
ତୁ ତ ଆମର ସୁନା ପିଲାଟା ଆଉ।
ମୁଁ ଗୋଟେ ଜଲ୍ଦି ଜଲ୍ଦି ଲେଖୁଛି।
ନା ତ ଗୁଡ୍ ବୟଟା। ହଉ, ତାପରେ ସିକୁ ଆଉ ଦେଖେଇ ଗୋଟେ ହେନ୍ କାଇଁ? ହେନ୍, ହେନ୍ ସେଇଠି। ଗୁଡ୍ ବୟ, ସୁନା ପୁଅ। ସିକୁ, ବଲ୍ କାଇଁ? ବଲ୍, ବଲ୍ କାଇଁ? ବଲ୍, ବଲ୍ କୋଉଠି? ସିକୁ, ବଲ୍ କାଇଁ? ଆପେଲ କୋଉଠି? ଆପେଲ ସେଇଠି। ଆଉ ବଲ୍ କାଇଁ? ବଲ୍ ସେଇଠି। ଆଉ ଫିସ୍ କାଇଁ? ଫିସ୍ ସେଇଠି। ଆଉ ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ? ହଁ, ଗୁଡ୍ ବୟ। ଆଉ କ୍ୟାଟ୍ କାଇଁ? କ୍ୟାଟ୍, ମିଆଉ, କ୍ୟାଟ୍ କାଇଁ? ଡଗ୍ କାଇଁ? ଡଗ୍, ସିକୁ, ଡଗ୍ କାଇଁ? ଡଗ୍। ଆଇସ୍କ୍ରିମ୍ କୋଉଠି ଦେଖି ଗୋଟେ ଆଇସ୍କ୍ରିମ୍। ସିକୁ, ଆଇସ୍କ୍ରିମ୍ କାଇଁ? Ice cream, ice cream, ice cream କୋଉଠି? ସେଇଠି। ଆଉ ପାନି କାଇଁ? ପାନି ସେଇଠି। ଆଉ ଗ୍ରେପ୍ସ କାଇଁ? ଗ୍ରେପ୍ସ ସେଇଟା, ଭେରି ଗୁଡ୍। ଲାୟନ କାଇଁ? ଲାୟନ, ଲାୟନ ଇ ବାବା। ଆଉ ହାଉସ୍ କାଇଁ? ହାଉସ୍, ହାଉସ୍ କାଇଁ? ଘର, ଘର, ହାଉସ୍ କାଇଁ? ହଁ, ଗୁଡ୍ ବୟ। ଆଉ କାଇଟ୍ କାଇଁ? କାଇଟ୍, କାଇଟ୍ କୋଉଠି? ଗୁଡ଼ି, ଗୁଡ଼ି, କାଇଟ୍ କୋଉଠି? ଗୁଡ୍ ବୟ, ଭେରି ଗୁଡ୍। ଆଉ ଏଲିଫ୍ୟାଣ୍ଟ କୋଉଠି? ଏଲିଫ୍ୟାଣ୍ଟ ସେଇଠି, ଚୁନା ପୁଅ। ବଲ୍ କାଇଁ? ବଲ୍, ବଲ୍ କୋଉଠି? ହେଇଠି ବା ଉପରେ ବଲ୍। କୋଉଠି ବଲ୍? ହେଇଠି। ହଁ, ଗୁଡ୍ ବୟ ଚିକୁ। ବଲ୍, ହଁ। ହେଲେ କିଏ ଖାଉଛି? ଏ ପନିର ଖାଇବ ସେ, ହାତ ବଢଉଛି। ଓ, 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 ଚିକୁ, ଚିକୁ।
କଣ କରୁଛୁ ମାମା? କୁହ ଟିକେ ଟିକେ ଟିକେ।
ନା, ସେକୁ ଦିଆହବନି, ଖାଇଦେଲା ତାକୁ ଦେଇଦେଲି।
ନେ ସିକୁ, ନେ ଡୁଗୁ।
ନେ।
ସିକୁ, ଭଲ ଲାଗୁଛି?
ଖାଇଦେଲା ବା, ଦେଇଥିଲି ତାକୁ।
କାଶ ହଉଛି। ବାସ୍, ତରକାରୀ ତ ରେଡ଼ି। ଯାଉଛି ଏବେ ଖାଇବୁ। ବଢ଼ାବଢ଼ି ହେଇ ଯାଉଛି ଏବେ କରିଦେବି। ଗରମ ମାନେ ଝାଳ, ମାନେ କେତେ ଗରମ, ମାନେ ଗରମ ଦିନ କୋଉ ଦିନ ଯିବ କେଜାଣି। ଭାରି ବିରକ୍ତ ଲାଗିଲାଣି ଗରମ ଦିନ।
ହଉ, ଖା।
ହଉ, ଯା ଏବେ ବଢ଼ାବଢ଼ି କରିଦିଏ। ଯାଉଛି ଏବେ ଖାଇବୁ ସମସ୍ତେ। ସିକୁ କ'ଣ ଖାଇବ ଭାଇ? ସିକୁ କଥା ଭାରି ଟେନସନ୍।
ଚାଲ।
ଦେଖିବା, ରୁଟି ତରକାରୀ ତାକୁ ଦବୁ, ଯଦି ଖାଇବ ଖାଇବ, ନହେଲେ ନାହିଁ ପୁଣି ତାର ଛତୁଆ ହିଁ କରିଦେବୁ।
ବସ୍।
ହଉ। ହଉ, ଥାଉ, ଯିବ ଏତେ କରନା। ବାଢ଼ୁଛି, ରହିଥା। ପନିର ରହିଲେ ତାର ପୁରା ମୁଣ୍ଡଟା ଖରାପ ହେଇଯିବ ଦେଖିଲେ। ଆଉ ଟିକେ ହଉ। ଦେଲି, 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 ନେ।
ମାମା ମତେ ଗୋଟେ ରୁଟି ଦେବ, ତାପରେ ମୁଁ ଆଉ ଗୋଟେ ରୁଟି ଖାଇବି।
ଗୋଟେ ରୁଟି ଦେବି?
ହଁ।
ନିଅ। ହଉ, ଗୋଟେ ଗୋଟେ ରୁଟି ଖାଇବୁ, ଗରମ ଗରମ ରୁଟି ବଢ଼ିଆ ଲାଗିବ। ଚલો, ନିଅ, ଟ୍ରେ ନିଅ।
ଆଉ ଆସନ ପକେଇ।
ଆଉ ଯାଅ ସମ୍ପର୍କ ପୁରା ଏକ ନମ୍ବର। ଆଉ ପନିର ଭୁର୍ଜି, ପନିର ଭୁର୍ଜିଟା ପୁରା ଅଣ୍ଡା ଭୁର୍ଜି ଭଳିଆ ଲାଗୁଛି।
ହଁ।
ତମର ଆଣିଲଣି, ଖାଇବନି କି?
ହଁ, ମୁଁ ଖାଇବି, ତମେ ଖାଅ। ସିକୁକୁ ଭଲ ଲାଗୁଛି ପନିର?
ହଁ।
ସିକୁ।
ଦେଇଦେ, ଦେଇଦେ, ଦେଇଦେ।
ଅନଉନୁ ଟିକେ ଅନା। ବାସ୍, ସବୁ କାମ ଏଥର ଛିଡ଼ିଲା ପୁରା। କିଚେନ୍ ବି କ୍ଲିନ୍ ବି କରିଦେଇଛି, ଗ୍ୟାସ୍ ଫ୍ୟାସ୍ ବି ସବୁ କ୍ଲିନ୍, ବାସନ ବି ସବୁ ମଜା ମଜି ସବୁ ସରିଲା। ବାସ୍, ଆଜି ଡ୍ରାଏ ଫ୍ରୁଟ୍ସର ଛୁଟି ତ ଆଜି ମୁଁ ଡ୍ରାଏ ଫ୍ରୁଟ୍ସ ଟୋଟାଲି ହିଁ ବତୁରେଇନି ଆଜି। ଆଜି ଟିକେ ଛୁଟି ଦେଇଦେବା ଡ୍ରାଏ ଫ୍ରୁଟ୍ସ, ସବୁଦିନ ହିଁ ଖାଉଛେ ତ ଆଜି ଆଉ ଟୋଟାଲି ବି ଇଚ୍ଛା ହିଁ ହେଲାନି ଡ୍ରାଏ ଫ୍ରୁଟ୍ସ ବତୁରେଇବାକୁ। ତ ବାସ୍, କାଲି ବି ଆମର ଏ ସିଫ୍ଟ ହିଁ ଅଛି। ତ ବାସ୍, ସକାଳେ ହିଁ ଦେଖା ହେବା ବାସ୍ ଆପଣମାନଙ୍କ ସହିତ। ବାସ୍, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଟାଇମ୍ ହେଇଗଲାଣି ରାତି 12ଟା। ତ ଗରମରେ ପୁରା ମୁହଁର ଅବସ୍ଥା ହିଁ ପୁରା ଖରାପ। ବାସ୍, ଡୁଗୁଲ ଶିକୁଲ ବି ଏପର୍ଯ୍ୟନ୍ତ ବି ଶୋଇନାହାନ୍ତି। ବାସ୍, ଏବେ ଯାଉ ତାଙ୍କୁ ଆଗ ଶୁଆଇବି।
ବାସ୍ ଏମିତି ହିଁ କାମ। ସକାଳୁ ପୁଣି ସମର ଭ୍ୟାକେସନ୍ ବି, summer camp, sorry, summer camp ପୁଣି ଡୁଗୁ ଯିବ, ପୁଣି ସିଫ୍ଟ, ପୁଣି ସକାଳୁ ଉଠିଲେ ପୁଣି ଟିଫିନ୍ ହିଁ ବନାବ। ବାସ୍ ଏମିତି ହିଁ ଚାଲିଲା ରୁଟିନ୍। ତ କାଲିର ଭ୍ଲଗ୍ଟି କାଲି ହିଁ ଷ୍ଟାର୍ଟ କରିବା। ବାସ୍ ଆଜିର ତ ସରିଲା, ବାସ୍ ରଖୁଛି, ବାଏ ବାଏ।